Good morning dear students. ସମସ୍ତେ ତ ଜାଣିସାରିଥିବେ, କାଲି ଯେଉଁ ଭିଡ଼ିଓ କନଫରେନ୍ସର ଆୟୋଜନ ହୋଇଥିଲା ଆମର ଦ୍ୱାଦଶ ପରୀକ୍ଷାକୁ ନେଇକି, କିଛି ମଧ୍ୟ ସେଠି ନିଷ୍ପତ୍ତି ନିଆଯାଇପାରିନି। ଜୁନ୍ 1 ଯାଏଁ ଆମକୁ ସେଇ ନିଷ୍ପତ୍ତିକୁ ଜାଣିବା ପାଇଁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସମ୍ବାଦ ନ୍ୟୁଜ୍ ପେପର ଅନୁଯାୟୀ ଯାହା ପ୍ରକାଶ ପାଇଛି ଯେ ଗତକାଲି ଯେଉଁ କୋଭିଡ଼ ମହାମାରୀକୁ ଆଖି ଆଗରେ ରଖି ଯୁକ୍ତ 2 କିମ୍ବା CBSE ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବା ଲାଗି ଯେଉଁ ଭିଡ଼ିଓ କନଫରେନ୍ସ ହୋଇଥିଲା, ସେଥିରେ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ସହ ଆଲୋଚନା ଚାଲିଥିଲା। ସେଠି ପରୀକ୍ଷା ହେବା ପାଇଁ କେନ୍ଦ୍ରର ଏଇ ଯେଉଁ ଦୁଇଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ଗୋଟିଏ ଯେଉଁ ସ୍ୱାଭାବିକ ପରୀକ୍ଷା ବିଷୟରେ ଆଉ ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ ବ୍ୟବସ୍ଥାର ପରୀକ୍ଷା ଉପରେ। କିନ୍ତୁ କିଛି ମଧ୍ୟ କ୍ଲିଅରଲି ନିଷ୍ପତ୍ତି ନିଆଯାଇ ପାରିନାହିଁ। କେନ୍ଦ୍ର ସରକାରଙ୍କର ଏହି ଦୁଇଟି ନିଷ୍ପତ୍ତିକୁ ଭଲ ଭାବେ ବିଚାର କରି ମତ ରଖିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମସ୍ତ ରାଜ୍ୟ ସରକାରଙ୍କୁ ମେ 25 ସୁଦ୍ଧା ମତ ରଖିବା ପାଇଁ ଅନୁରୋଧ କରିଛନ୍ତି। ସବୁଠୁ ବଡ଼ କଥା ଯେ ମହାରାଷ୍ଟ୍ର ଆଉ ଦିଲ୍ଲୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟ ଏହି ପରୀକ୍ଷା ସପକ୍ଷରେ ହିଁ ମତ ଦେଇଥିଲେ। ତେଣୁ ଜୁନ୍ 1 ଯାଏଁ ପୁଣି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପରୀକ୍ଷା ତ ହେବ ନିଶ୍ଚୟ, କିନ୍ତୁ କେଉଁ ଆଧାରରେ ହେବ ସେତିକି ଜାଣିବାଟା ଆମକୁ ବାକି ରହିଲା।